50 ଲିଟର ଆସ୍କା ଫଟି ମଦ ସହ କାର ଜବତ କରିଛି ଅଭୟଚାନ୍ଦପୁର ପୋଲିସ। ଏହି ଚୋରା ମଦ କାରବାରରେ ସମ୍ପୃକ୍ତ ଦୁଇ ଚୋରା ମଦ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗଡ଼କୁଜଙ୍ଗ ଭୂଇଁଆପାଳ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଅଭୟଚାନ୍ଦପୁର ଥାନା ଏଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଓ ହାବିଲଦାର ଅଜୟ ବେହେରା ଏକ କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ କାରର ପଛ ଡ଼ିକିରୁ 50 ଲିଟର ଚୋରା ଆସ୍କା ଫଟି ମଦ ଜବତ କରାଯାଇଥିଲା। ଅଭିଯୁକ୍ତ ଦୁଇ ଜଣ ଏରସମା ବ୍ଲକ ଆମ୍ବିକି ଅଞ୍ଚଳର ବିକ୍ରମ ଭୂୟାଁ ଓ ଅଜୟ କାଣ୍ଡିଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କେସ୍ ନମ୍ବର 15/25 ଓ ଅଣ୍ଡର ସେକ୍ସନ 52A ଅବକାରୀ ଆଇନ ଦଫା ଲଗାଇ କୋର୍ଟ ଚାଲାଣ କରାଯାଇଛି। ଏମାନେ ଏରସମା ଆମ୍ବିକରୁ ଚୋରାରେ ଆସ୍କା ଫଟି ମଦ ଆଣି ଗଡ଼କୁଜଙ୍ଗ, ଭୂୟାଁପାର, ବାୟାନାଲ କନ୍ଦା ପ୍ରଭୃତି ଅଞ୍ଚଳରେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରୟ କରୁଥିବା ଆଇଆଇସି ସମୀର ରାଉତ ପ୍ରକାଶ କରିବା ସହିତ ଏହି ବ୍ୟବସାୟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି।
Bureau report, Om TV Odia.